ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 2 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଜାଣିବାକୁ ଚାହିଁବୁ, ଆଜି ଶୁଣାଣି ହୋଇଥିଲା ଶ୍ରୀମନ୍ଦିର ସଂସ୍କାର ମାମଲାରେ, ତ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିଛନ୍ତି, ତ ଶୁଣାଣିରେ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ହୋଇଥିଲା?
ନିଶ୍ଚିତ ଭାବେ ଶକ୍ତି, ଯେଉଁଭଳି ଭାବେ ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ଶୁଣାଣି ଥିଲା ସୁପ୍ରିମକୋର୍ଟରେ, ସେ ଶୁଣାଣିରେ ଆଜି ଆମିକସ୍ କୁରି ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ପ୍ରଦାନ କରିବା ପରେ ସୁପ୍ରିମକୋର୍ଟ ସମସ୍ତ ପକ୍ଷକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ହେବ ଏପ୍ରିଲ 2 ତାରିଖରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀମନ୍ଦିର ପକ୍ଷରୁ ଓକିଲ ଶ୍ୱେତକେତୁ ମିଶ୍ର। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଆଉ ଜାଣିବା ଆଜି କୋର୍ଟ ପରିସରରେ କ'ଣ କ'ଣ ହୋଇଥିଲା। ସାର୍, ପ୍ରଥମେ ତ ଆପଣଙ୍କୁ ମୁଁ ସ୍ୱାଗତ କରିବି। ସାର୍, ଆଜି ଯେଉଁ ଶ୍ରୀମନ୍ଦିର ସଂସ୍କାର ମାମଲା ଥିଲା, ଆଜି ଯେଉଁ ଶୁଣାଣି ହେଲା, ସାର୍ ଶୁଣାଣିରେ ଆଜି କ'ଣ କ'ଣ ହୋଇଥିଲା କୋର୍ଟରେ?
ଆଜି ଆମିକସ୍ କ୍ୟୁରି ଶ୍ରୀ ରଞ୍ଜିତ କୁମାର ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ପ୍ରଦାନ କଲା ପରେ ଯେତେ ସେବାୟତମାନଙ୍କ ତରଫରୁ ଯେତେ ଆଡଭୋକେଟ୍ ଆପିୟର କରିଥିଲେ, ସେମାନେ କହିଥିଲେ ଆମେ ରିପୋର୍ଟର ଜବାବ ଦେବୁ। ତ କୋର୍ଟ ତାଙ୍କ ରିକ୍ୱେଷ୍ଟକୁ ରଖିଥିଲେ ଏବଂ କହିଥିଲେ କି ଆପଣ ତା ରିପ୍ଲାଏ ଦିଅନ୍ତୁ ତା ଉପରେ। ତ ଷ୍ଟେଟ୍ କାଉନସିଲକୁ ଡାଇରେକ୍ସନ୍ ଦିଆଯାଇଥିଲା କି ସିଏ କପି ନେବେ, ରିପୋର୍ଟର କପି, ଏବଂ ସବୁ ପକ୍ଷଭୁକ୍ତମାନଙ୍କୁ କପି ଦେବେ। ତ ସେମାନେ ତାଙ୍କର 4 ୱିକ୍ସ ଭିତରେ ରିପ୍ଲାଏ ଦେବେ। ତା ଛଡ଼ା ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ସିନିୟର ଆଡଭୋକେଟ୍ ରତ୍ନାକର ଦାସ ଆପିୟର କରିଥିଲେ। ସେ କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆ ଭିତରେ ପକ୍ଷଭୁକ୍ତ ହେବାକୁ ଚାହୁଁଛନ୍ତି, ସେ ତାଙ୍କର କୌଣସି ଜିନିଷ ଆ ଭିତରେ କହିବାକୁ ଚାହୁଁଛନ୍ତି। ସୋ ସିଏ ତାଙ୍କର କ'ଣ ଉପସ୍ଥାପନ କରିବ ତାକୁ ଆମେ ଦେଖିବା ଦରକାର କି କ'ଣ ସେ ଆକ୍ଚୁଆଲି ଦେଉଛନ୍ତି। ପ୍ଲସ୍ ତାଙ୍କୁ କୁହାଯାଇଥିଲା କି ସିଏ ଏଇ 4 ୱିକ୍ସ ଭିତରେ ରିପ୍ଲାଏ ବି ଦେବେ ଯେଉଁ ରିପୋର୍ଟ ଦେଇଛନ୍ତି ଆପଣଙ୍କର ଆମିକସ୍ କ୍ୟୁରି। ସୋ ପରବର୍ତ୍ତୀ ଶୁଣାଣି ଏପ୍ରିଲ 2କୁ ଅଛି। ସୋ ତା ଭିତରେ ଦେଖିବା କ'ଣ କିଏ ରିପୋର୍ଟ କ'ଣ ଦେଉଛନ୍ତି, ଇଏ ରିପ୍ଲାଏ କ'ଣ ଦେଉଛନ୍ତି। ପ୍ଲସ୍
ସାର୍, ଯେଉଁ ସମସ୍ତ ପକ୍ଷମାନଙ୍କୁ ରିପ୍ଲାଏ ଦେବା ପାଇଁ କୁହାଯାଇଛି, ସାର୍ ଏଥିରେ କିଏ କିଏ ପକ୍ଷଭୁକ୍ତ ଅଛନ୍ତି, କେତୋଟି ପକ୍ଷଭୁକ୍ତ ଅଛନ୍ତି ବୋଲି?
ଆପଣଙ୍କ 36 ନିଯୋଗ ଅଛନ୍ତି, ତା ଛଡ଼ା ଷ୍ଟେଟ୍ ବି ଅଛି, କଲେକ୍ଟର ଅଛନ୍ତି, ସମସ୍ତେ, ପ୍ଲସ୍ ଆଡମିନିଷ୍ଟ୍ରେଟର ବି ଅଛନ୍ତି। ସେ କ'ଣ ରିପୋର୍ଟ ଦେଇଛନ୍ତି ତା ଉପରେ ଆମେ ତ ବି ରେସ୍ପନ୍ସ ଦେବୁ। ତେଣୁ ଆମେ 4 ୱିକ୍ସ ଭିତରେ ଡେଫିନେଟଲି ଦେଇଦେବୁ।
ସାର୍, ଯେଉଁ ଆମିକସ୍ କୁରି ଆଜି ଯେଉଁ ରିପୋର୍ଟଟା ପ୍ରଦାନ କରିଛନ୍ତି କୋର୍ଟକୁ, ସେ ମାନେ କେତେ ପୃଷ୍ଠିଆ ରିପୋର୍ଟ ପ୍ରଦାନ କରିଛନ୍ତି ସେ?
ଆମେ ତ ରିପୋର୍ଟଟା ପୁରା ଦେଖିନୁ, ତଥାପି ବେଶୀ ବଡ଼ ରିପୋର୍ଟ ନୁହଁ, 15-16 ପେଜ୍ର ହେବ। ଦେଖିଲା ପରେ ମୁଁ ଆପଣଙ୍କୁ କହିବି ରିପୋର୍ଟରେ କ'ଣ ଅଛି, କେତେ ପୃଷ୍ଠା ସବୁ କହିବି।
ସାର୍, ଆମିକସ୍ କୁରିଙ୍କ ସାଙ୍ଗରେ ପ୍ରିୟା ହିଙ୍ଗୁରିନୀ ମଧ୍ୟ ତାଙ୍କୁ ଆସିଷ୍ଟ କରୁଥିଲେ, ତ ଦୁଇ ଜଣ ସ୍ୱତନ୍ତ୍ର ଭାବେ କିଛି ଅଲଗା ରିପୋର୍ଟ ଦେଇଛନ୍ତି ନା ଦୁଇ ଜଣ ମିଶିକି ଏକ ରିପୋର୍ଟ ପ୍ରଦାନ କରି?
ରଞ୍ଜିତ କୁମାର ନିଜେ କହିଛନ୍ତି ଯେ ସେ କିଛି ରିପୋର୍ଟ ଦେଇଛନ୍ତି। ସୋ ସିଏ ବହୁତ ଛୋଟ ରିପ୍ଲାଏ ଦେଇଛନ୍ତି, ତ ତାକୁ ସେ ରିପୋର୍ଟଟାକୁ ଦେଖିକି ଆମେ କହିପାରିବା ଆପଣଙ୍କୁ ସେ କ'ଣ ଦେଇଛନ୍ତି କ'ଣ ନାହିଁ। ରିପୋର୍ଟ ମୋ ପାଖକୁ ଆସିନି, ଆସିଲା ପରେ ମୁଁ ଆପଣଙ୍କୁ କହିବି।
ସାର୍, ଯେଉଁ ସମସ୍ତ ପକ୍ଷ ଉତ୍ତର ରଖିବେ, ତ ସାର୍ ଆସନ୍ତା ଶୁଣାଣି ଅଛି, ଆମ ପରବର୍ତ୍ତୀ ଶୁଣାଣି ଏପ୍ରିଲ 2 ତାରିଖରେ, ତ ତାର ଉତ୍ତର କେବେ ସବୁ ରଖିବେ?
ୱିଦିନ୍ 4 ୱିକ୍ସ। କୋର୍ଟରେ ଆମ ସିଷ୍ଟମ ହେଉଛି ଯଦି 4 ୱିକ୍ କୋର୍ଟ ଟାଇମ୍ ଦେଇଛି, ଆମେ ମ୍ୟାଟର ଥିବ 5 ଦିନ ତା ଆଗରୁ ଆମେ ଫାଇଲ୍ କରିବା କଥା। ସୋ ସେଇ ପିରିୟଡ଼ ଭିତରେ ଆପଣ ପାଇଯିବେ ସମସ୍ତଙ୍କର ରିପ୍ଲାଏ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶକ୍ତି, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ବିନାୟକ ଦାସ ମହାପାତ୍ର। ଆମ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେ କୋର୍ଟ ପରିସରରେ ଆଜି ଉପସ୍ଥିତ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣ କ'ଣ କହିବେ, ଆଜି ଆପଣ କୋର୍ଟ ପରିସରରେ ଉପସ୍ଥିତ ଥିଲେ, ଆଜି କୋର୍ଟରେ କ'ଣ କ'ଣ ହେଲା ଆଉ ଆପଣ କିଭଳି ଦେଖୁଛନ୍ତି ଆକୁ?
ନିଶ୍ଚିତ ଭାବରେ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କାର ପାଇଁ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆସି ଯାଇ ପହଞ୍ଚିଛି ତଥ୍ୟ। ତେଣୁକରି ତା ଉପରେ ଆମେ ସମସ୍ତ ମାନେ ଦାବିଦାର ହେବା ପାଇଁ, ଆମର ସମସ୍ତ ନିଜକୁ ପକ୍ଷ ହେବା ପାଇଁ ଆମେ ସେଠି ଆବେଦନ କରିଥିଲୁ ଏବଂ ଆଜି ମାନ୍ୟବର କୋର୍ଟ ତାକୁ ଶୁଣାଣିରେ କହିଛନ୍ତି ଯେ ନାଇଁ, ସମସ୍ତ ପକ୍ଷ ସେମାନେ ତାଙ୍କର ଜବାବ ଦେଇପାରିବେ ଏବଂ ଆମିକସ୍ କ୍ୟୁରି ସେ ମନ୍ଦିର ଯେଉଁ ଯାଇଥିଲେ ଶ୍ରୀମନ୍ଦିର, ସେ ସମସ୍ତ ଜିନିଷ ଅନୁଧ୍ୟାନ କରି ତାଙ୍କ ରିପୋର୍ଟ ବି କରିଛନ୍ତି। ସମସ୍ତ ଜିନିଷକୁ ଦେଖା ହେଇକରି, ସମସ୍ତ ଜିନିଷକୁ ଆଲୋଚନା ହେଇକି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଯାହା ବିଚାର ଆସିବ ନିଶ୍ଚିତ ଭାବରେ, କାହିଁକିନା ସେବାୟତଙ୍କ ସପକ୍ଷରେ ଆସିବ। କାହିଁକିନା ଜଗନ୍ନାଥ ମନ୍ଦିର ଏଭଳି ଗୋଟେ ମନ୍ଦିର, ସାରା ବିଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିର ଭିନ୍ନ। ଜଗନ୍ନାଥ ମନ୍ଦିରର ସେବା ପୂଜା, ଜଗନ୍ନାଥ ମହାପ୍ରଭୁଙ୍କ ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତଙ୍କର 119 ପ୍ରକାର ସେବା ଏ ସମ୍ପୂର୍ଣ୍ଣ ବିରଳ। ତେଣୁକରି ଆଗକୁ କୌଣସି ଧର୍ମ ଅନୁଷ୍ଠାନ ସାଙ୍ଗରେ ଯୋଡ଼ିବା କଥା ସହଜ କରିବା କଥା ନୁହେଁ। ତେଣୁକରି ଯାହା ବି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଗବେଷକଠୁ ଆରମ୍ଭ କରି ଯେତେକ ସାଂସ୍କୃତିକ ଗବେଷକ ସବୁ ଅଛନ୍ତି, ତାଙ୍କ ପାଇଁ ଦିନ ଦିନ ବର୍ଷ ବର୍ଷ ଧରି ଗବେଷଣା କରି ତାଙ୍କର ଅନ୍ତ ପାଇନାହାନ୍ତି। ଆମେ 2 ଘଣ୍ଟା 3 ଘଣ୍ଟା ଭିତରେ ଏ ସମସ୍ତ ଜିନିଷକୁ ଯୋଗାଡ଼ କରିବା ବି ଅସମ୍ଭବ କଥା। ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ କଥା ଶୁଣିଛନ୍ତି ଏବଂ ସମୟ 4 ସପ୍ତାହ ଦେଇଛନ୍ତି। ଏପ୍ରିଲ 2 ତାରିଖରେ ଆମର ଯେଉଁମାନେ ଆଡ଼ଭୋକେଟ୍ ଆଜି ଯେଉଁମାନେ ଥିଲେ ଏବଂ ଆମର ଆଡ଼ଭୋକେଟ୍ PN Mishra ନିଜେ ତାଙ୍କ ସେ କହିଲେ ଯେ ସମସ୍ତଙ୍କ ପକ୍ଷକୁ ଆବେଦନକୁ ଶୁଣିବା ପାଇଁ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ ଜଗନ୍ନାଥଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ଭକ୍ତମାନଙ୍କ ପ୍ରତି ଆଶୀର୍ବାଦ ଅଛି, ଭକ୍ତମାନଙ୍କର ଜଗନ୍ନାଥ ସେବାୟତମାନଙ୍କର ସମସ୍ତ କାର୍ଯ୍ୟ ଯେମିତି ଯାହା ଯାହା ଆମର ସବୁ ଦାବି ଅଛି ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି ଆମର ସମ୍ପୂର୍ଣ୍ଣ ଉଚ୍ଚତମ ନ୍ୟାୟାଳୟ ପାଖରେ ଭରସା ଅଛି।
ସାର୍, ଆପଣ କେଉଁ ଦାବି ସୁପ୍ରିମକୋର୍ଟ ଶୁଣନ୍ତୁ ବୋଲି ଆପଣ ଭାବୁଛନ୍ତି, ଦାବି କରୁଛନ୍ତି?
ଶୁଣନ୍ତୁ, ସେବାୟତଙ୍କ ବିରୁଦ୍ଧରେ ଗୋଟେ କଠୋର ଦାବି ମାନେ ଆସି ପହଞ୍ଚିଥିଲା। କାହିଁକି ଏକରେ ଗୋଟେ ଦକ୍ଷିଣା, ଏକରେ ଅନ୍ନଦାନ ଆଟିକା, ଦୁଇରେ ଆସିଥିଲା ସେବାୟତ ସଂଖ୍ୟା ଉଚ୍ଛେଦ, ସେବାୟତମାନଙ୍କର ବଂଶଗତକୁ ଲୋପ କରିବା, ଏଇସବୁ ଜିନିଷ ଗୁଡ଼ାକ ଜମା ନୁହଁ। କାହିଁକିନା ଏଇସବୁ ଜିନିଷ ଯଦି ଉଠିବ ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜାରେ ବ୍ୟାଘାତ ହେବ। ଏଇଟା ସାଧାରଣ ନିଜେ ଆମିକସ୍ କ୍ୟୁରି ବି ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କର ମୁଁ ଯାହା ସେଠି ସେ ଯାଇଥିଲେ ଯେଉଁ ଅନୁଧ୍ୟାନ କରିଛନ୍ତି ସେ ତା ଭିତରେ ରଖିଛନ୍ତି। ଗୋଟିଏ ଜିନିଷ ହେଉଛି ଆମେ ପ୍ରାଥମିକତା ଦେବା ସେ ଭକ୍ତମାନଙ୍କୁ। ଗୋଟିଏ ଜିନିଷ ହେଉଛି ଭକ୍ତମାନେ ଭଲରେ ଦର୍ଶନ ଯାଇ କରିବେ, ଭକ୍ତମାନଙ୍କ ପ୍ରତି ଶାଳୀନତା ବ୍ୟବହାର।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା। ଲିପିକା ପ୍ରତିକ୍ରିୟା ନେଉଥିଲେ ବିନାୟକ ଦାସ ମହାପାତ୍ର, ଦୈତାପତି ନିଯୋଗର ବରିଷ୍ଠ ସେବାୟତ, ଏବଂ ତା ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯିଏକି ଶ୍ରୀମନ୍ଦିର ପକ୍ଷରୁ ଆଇନଜୀବୀ ଅଛନ୍ତି, ଯିଏକି କାରଣ ଆଜି ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଛି ଶ୍ରୀମନ୍ଦିର ସଂସ୍କାର ମାମଲାର। ଆମିକସ୍ କ୍ୟୁରି ରଞ୍ଜିତ କୁମାର ତାଙ୍କର ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି ମାନ୍ୟବର କୋର୍ଟଙ୍କ ଆଗରେ। ପରବର୍ତ୍ତୀ ଶୁଣାଣି ଏପ୍ରିଲ 2 ତାରିଖରେ ହେବ।